ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ କଥା ତ ଛାଡ଼ନ୍ତୁ, କ'ଣ କହିବି ମୋ କଥା ଆଉ। ଓକେ, ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ଦେହ ଭଲ ରହୁ। ଆଉ ମୁଁ ତ 2 ଦିନ ହେଲାଣି ଭିଡ଼ିଓ ବି ପୋଷ୍ଟ କରିପାରୁନି ସାଙ୍ଗମାନେ, କାହିଁକିନା ଜାଣିଥିବେ ଘରେ ଆମର ଅସୁବିଧା, କ୍ରିତୁନୁ ଦେହ ଭଲ ନାହିଁ। ମେଡ଼ିକାଲରୁ ଆସିଲୁଣି 4 ଦିନ ହେଲାଣି। 4 ଦିନ ପାଖରୁ ଆମ ଘରେ ଠିକ୍ ସେମାନେ ଖିଆପିଆ ନାହିଁ ଏ କ୍ରିତୁନ ପାଇଁ। ମନ ସିନା ଭଲ ରହିଲେ କ'ଣ ଖିଆପିଆ କରିବା, ମନ ତ ଭଲ ଲାଗୁନି। ଯେମିତି କଥାରେ ନାହିଁ, ବନସ୍ତେ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ କିଏ ବା ଜାଣେ। ସେଇ ଅବସ୍ଥା ହେଉଛି ଆମର। ଆଉ କିଛି ବି ଭଲ ଲାଗୁନି। ଭାବୁଛି କେତେବେଳେ ମୁଁ ଟିକେ ଲାଇଭ୍ ଯିବି। କେବେ ବି ଆଜି ପର୍ଯ୍ୟନ୍ତ ମୁଁ ଲାଇଭ୍ ବି ଯାଇନି। କ'ଣ କରିବି, ଲାଇଭ୍ ଗଲା ମାନେ ରିତୁ କ୍ରିତୁ ଝଟାପଟା ମାଡ଼ଗୋଳ ଲାଗୁଛନ୍ତି। ମୋବାଇଲ, ଇଏ ମୋବାଇଲକୁ ବି ଗୋଟେ ମୋବାଇଲ ଭାଙ୍ଗି ଦେଇଥିଲେ। ମୁଁ ଏଇଟା ମାନେ 7 ମାସ ଖଣ୍ଡ ଆଉ ଗୋଟେ ମୋବାଇଲ ଆଣିଲି, ଆକୁ ବି କଚାଡ଼ିକି ମାନେ ଗ୍ଲାସ୍ ଫ୍ଲାସ୍ ଭାଙ୍ଗି ଭୁଙ୍ଗି ସାରିଲେଣି। ତ ଲାଇଭ୍ ଯିବା ମୋ ପକ୍ଷରେ ପସିବୁଲ୍ ନୁହଁ। ଓକେ, ରିତୁ କ୍ରିତୁ 2 ଜଣ ଶୋଇଛନ୍ତି, ଉଠିନାହାନ୍ତି। ମୁଁ କହିଲି ଯାଏ ଟିକେ ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେବି। ଲାଇଭ୍ ଗଲେ କଥା ହେଇପାରନ୍ତି, କ'ଣ କରିବି, ଲାଇଭ୍ ଯାଇପାରୁନି। ଓକେ, ଆଉ ରିତୁ କ୍ରିତୁ ଶୋଇଛନ୍ତି, ଉଠନ୍ତୁ, ଉଠେଇକି ତାଙ୍କ ପାଇଁ ଆହୁରି କ'ଣ ଖାଇବା ପାଇଁ ଟିକେ ବନେଇବି। ଛୁଆ ଗୁଡ଼ାଙ୍କ ପାଇଁ କ'ଣ ବନେଇବି, ଖାଇବେ ସେମାନେ? ଖାଇବା ବି ଠିକ୍ସେ ଖାଉନାହାନ୍ତି। ଭାରି ଜୋରେ ବିରକ୍ତି ଲାଗିଲାଣି। କ'ଣ କରିବି, ଏପଟେ ଦେହ ଭଲ ନାହିଁ, ସେପଟେ ଖିଆପିଆ ଠିକ୍ ନାହିଁ, କ'ଣ କରିବି? ଭାବୁଛି ଗାଁକୁ ଟିକେ ଗଲେ ଟିକେ ମୋ ମନ ବି ଟିକେ ଭଲ ଲାଗନ୍ତା। କାଳେ ଯଦି କ୍ଲାଇମେଟ୍ ଚେଞ୍ଜ ହେଲେ ଛୁଆ ଆଖି ଟିକେ ଯଦି ଭଲ ହେଇଯାଆନ୍ତା। ଆଉ ଏବେ ତ ଖରା କହୁଛନ୍ତି ଗାଁରେ ବହୁତ ଜୋର ଗରମ ହେଉଛି। ଆଉ ଏକୁଟିଆ ବି ଭାଇଙ୍କର ତ ଛୁଟି ନାହିଁ, ଏକୁଟିଆ ବି ମୁଁ ନେଇକି ଯିବା ବି ପସିବୁଲ୍ ନୁହଁ ଛୁଆମାନଙ୍କୁ, କାହିଁକିନା ଜଣେ ହେଇଛି ମୁଁ ନେଇକି ପଳେଇବି, 2 ଜଣଙ୍କୁ 2ଟା ଲୋକ ଦରକାର। ହଉ, ଦେଖାଯାଉ କ'ଣ ହେଉଛି। ଯାଏ, ରିତୁ କ୍ରିତୁ ଶୋଇଛନ୍ତି, ହେଇଗଲାଣି ଘଣ୍ଟାଏ, 4:30 ହେଇଗଲାଣି। ସେମାନଙ୍କୁ ଉଠେଇକି ତାଙ୍କ ପାଇଁ କ'ଣ ଟିକେ ଖାଇବା ପିଇବାକୁ ବି କରିବାକୁ ପଡ଼ିବ। ଭାଇ କୁଆଡ଼େ ଗଲେ, ତାଙ୍କ ସାଙ୍ଗ କିଏ ଆସିଛନ୍ତି, ଗଲେ ସେ ମନ୍ଦିର କତିକୁ। ମୁଁ ଏଠି ବସିଛି, କ'ଣ କରିବି, ଟିଭି ବି ଦେଖୁନି। ଟିକେ ଲଗେଇଥିଲି, ଭଲ ଲାଗିଲାନି କିଛି କିଛି ବି। ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, କିଛି ବି କରିବା ପାଇଁ ଭଲ ଲାଗୁନି। ଘରେ ସବୁ କାମ ସେମିତି, ବାସନ ପଡ଼ିଛି, ଏପଟେ ସବୁ ଅଳିଆ ମଳିଆ, ରିତୁ କ୍ରିତୁ ଖେଳୁଥିଲେ, ଖେଳନା ଫେଳନା ପଡ଼ିଛି, ମାନେ କିଛି ବି କରିବାକୁ ଇଚ୍ଛା ହେଉନି। ଖାଲି ଚୁପଚାପ ବସିବା ପାଇଁ ଇଚ୍ଛା ହେଉଛି। ବସିଛି, ରିତୁ କ୍ରିତୁ ଶୋଇଛନ୍ତି। ଯାଏ ସେମାନଙ୍କୁ ଉଠେଇକି ତାଙ୍କ ପାଇଁ କ'ଣ ଟିକେ ସ୍ନାକ୍ସ ଫ୍ନାକ୍ସ ବନେଇଦେବା। ଆଉ କ'ଣ କରିବା ଖାଇବା ପାଇଁ? ଦ୍ୱିପହରେ ଖାଇକି ଶୋଇଛନ୍ତି ଛୁଆ ଗୁଡ଼ା, ଜଲ୍ଦି ଆଜି ଖୋଇ ଦେଇଥିଲି। ଯାଏ ସେମାନଙ୍କୁ ଉଠେଇ ଦିଏ, ଉଠନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରିତୁ କ୍ରିତୁ ଏବେ 2 ଜଣ ଉଠେଇକି ଆଣିଲି, ନିଦରେ ଶୋଇଥିଲେ, ଉଠିକି ଆସି ଏଇଠି ବସିଛନ୍ତି। ଆଉ ପ୍ରବଳ ଜୋର ବର୍ଷା ଏମିତି କରିଛି, ମାନେ କ'ଣ କହିଲେ ଧୂଳି ଉଡ଼ୁଛି, ସେଥିପାଇଁ ମୁଁ ତାକୁ ଚଷମା ଲଗେଇ ଦେଇଛି। କ୍ରିତୁନ ପାଇଁ ଆଣିଛି, କ୍ରିତୁନ ତାର ପିନ୍ଧୁନି, ରିତୁନର ସରି, ରିତୁନ ପିନ୍ଧୁନି, କ୍ରିତୁନର ଯେହେତୁ ଆଖି ପ୍ରୋବ୍ଲେମ୍, ସେ ତାର ଚଷମା ଲଗେଇ ବସିଛି ଟିକେ, ଏବେ ବସିଲା। ଧନ ଭିଡ଼ିଓ କରିବ? ହଁ କୁହ। ଏଇ ଟ୍ରେନ୍ ଗଲାଣି, ତମେ ଭିଡ଼ିଓ କରିବ? ଆଉ ଖାଲି ମିଛଟାରେ ଫୋନ୍ ଧରିକି ଭିଡ଼ିଓ କରୁଛ? ବନ୍ଦ କରିଦେବି କାହିଁକି? ତମକୁ ଦେଖିବେନି କେହି। ଦେଖନ୍ତୁ, କହୁଛି ବନ୍ଦ କରିଦିଅ ମାମା, ବନ୍ଦ କରିଦେ। ଆଉ ଛେଳୁ ଦେଖିବା ଉଠିଲ, ସେ ନିଦରୁ ଉଠିବ ମାନେ ବୋଲେ। ଆଖି ବନ୍ଦ କର, ଆଖି ବନ୍ଦ କର, ପ୍ରବଳ ଜୋର ଧୂଳି। ବାପରେ ବାପରେ ବାପରେ, ଉଡ଼ିଗଲା। ଆଖି ବନ୍ଦ କର ରିତୁନୁ, କି ଧୂଳି ଲୋ, ବୋଲ ବୋଲ ବୋଲ, ମୋ ଆଖି କ'ଣ ହେଇଯାଉଛି, ଏତେ ଜୋର ଧୂଳି ଉଡ଼ୁଛି। ଦେଖନ୍ତୁ କେତେ ଜୋର ବର୍ଷା ଆନ୍ଦି କରିଛି, ବାପରେ, ପୁରା ମେଘୁଆ ମେଘୁଆ ଆନ୍ଦି, ପବନ ବି ବହୁତ ଜୋର ହେଉଛି। ଆଉ ଏଇଠି ଆମ ଛେଳୁ ଖାଉଛି। ଓନରଙ୍କ ଘରେ ଆଉ 2ଟା ଛେଳି ନେଇଛି, ଦେଖିବ ତ କେତେ ପବନ, ବାପରେ, ଡିଆଟି ନେଇ ପଳେଇ। ପବନ କେତେ ଜୋର ହେଉଛି, କେତେ ଜୋର ପବନ ହେଉଛି, ପବନ ହେଉଛି ତ ହେଉଛି, ଧୂଳି ବି ଉଡ଼ୁଛି। ମୋ ଚୁନା ମୁନା ନିଦରେ ଉଠି ବଇଛନ୍ତି ବାବା ଲୋ। ସୁକ୍ତି ନାନୀ ବସିଛି। ଶୀତ କରୁଛି କି ପବନ? ଶୀତ କରୁଛି, ଭାଙ୍ଗିଯିବ। ଆଉ ଛେଳୁ ଧରିବ ଯାଉନା, ଛେଳୁ ଉଠିଲ ଟିକେ ନିଦରୁ ଟିକେ ଖେଳ। ସ୍ୱେଟର ଆଣିବି? ସ୍ୱେଟର ପିନ୍ଧିବନି? ଘୋଡ଼େଇ ଦେବି କାହା ଦେହରେ ସ୍ୱେଟର ଆଣେ ଛେଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଛି ମଖାନା ଛୁଆଙ୍କ ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ମଖାନା ଦେବି, କେବେ ବି ଏପର୍ଯ୍ୟନ୍ତ ମୁଁ ତାଙ୍କୁ ମଖାନା କେବେ ଦେଇନି। ଏଠି ଦେଖନ୍ତୁ, 200 ଗ୍ରାମର ମୁଁ ଗୋଟେ ମଖାନା ପ୍ୟାକେଟ୍ ନେଇଛି। ଆ ଦେହରେ କିଛି ବନେଇବି ଫାର୍ଷ୍ଟ ଟାଇମ୍, ଦେଖିବା ରିତୁ କ୍ରିତୁଙ୍କୁ ସୁଟ୍ ହେଉଛି କି ନା କ'ଣ।
ଆଉ ମୁଁ କେବେ ବି ସେରେଲାକ୍ରେ ବି ପକାଏନି, ଏଥର ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ଚାଲନ୍ତୁ ବନେଇବା ମଖାନା କେମିତି ବନେ। ଚାଲନ୍ତୁ ଫଟାଫଟ ବନେଇଦେବା ମଖାନା। ରିତୁ କୃତୁ ଜିଦ୍ଦି କରୁଛନ୍ତି ଆଣିଲା ପାଖରୁ, ମାମା ଏଇଟା କ'ଣ ଦେଖାଅ ଦେଖାଅ ବୋଲି। ଓକେ, ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମଖାନା ପକାଇଦେଲି। ଆଉ ମଖାନା ଭାଜିଲା ବେଳେ ମନେ ରଖିବେ, ମାନେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋ କରିବେ। ବେଶୀ ହାଇ ଫ୍ଲେମ୍ରେ ପକାଇଦେଲା ମାନେ ମଖାନା ମାନେ କ'ଣ ହେବ କହିଲେ ଜଳିଯିବ, କିନ୍ତୁ ସେ ମୁସମୁସ ହେବନି। ଏବେ ଦେଖନ୍ତୁ, ମଖାନା ଏବେ ପକେଇଲି ଜଷ୍ଟ ମୁଁ, ପୁରା ନରମା ଅଛି, ମାନେ ମଖନା ହେଇନି। ମଖନା ଟିକେ ହେଇଗଲା ମାନେ ଜାଣିବେ କେମିତି ନା ତାକୁ ଚେକ୍ କରିବେ, ହାତରେ ଟିକେ ଚିପିକି ଦେଖିବେ, ସେ ଯଦି ରୋଷ୍ଟ ହେଇଯାଉଛି ଜାଣିବେ ହେଇଯାଇଛି। ଟିକେ ଫ୍ରାଏ କରିବା ତାକୁ, ଭାଜିବା ଟିକେ। ସେ ଟିକେ ଡ୍ରାଏ ହେଲା ବେଳକୁ ପୁରା ସିମ୍ରେ, ମନେ ରଖିବେ, ପୁରା ସିମ୍ରେ ହିଁ ତାକୁ ଭାଜିବେ। ଆଉ ହାଇ ଫ୍ଲେମ୍ କଲା ମାନେ ସରିଗଲା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି 2 ମିନିଟ୍ସ ହେବ ମୁଁ ତାକୁ ଗୋଳେଇଲିଣି। ଦେଖିବା ହେଇଛି ନା କ'ଣ ମଖନା। ତ ହେଇଛି ନା କ'ଣ ଜାଣିବା ପାଇଁ ହେଇ ଆସିଲାଣି। ଦେଖନ୍ତୁ, ଏମିତି ଯଦି ହାତରେ ଭାଙ୍ଗିଯିବ ତାହେଲେ ଜାଣିବେ ମଖନା ହେଇଗଲାଣି। ଦେଖନ୍ତୁ, ପାଉଡ଼ର ଭଳିଆ ହେଇଯାଉଛି। ତ ଆମର ମଖନା ହେଇଗଲାଣି, ଚାଲନ୍ତୁ ଆମେ କାଢ଼ିଦେବା। ଦଉଛି ଦଉଛି। ବଟର୍ ଆଉ ଘିଅ ପକେଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। କ୍ରିତୁନୁକୁ ବିଲକୁଲ ବି ପସନ୍ଦ ନୁହଁ ବଟର୍ କି ଘି, ତ ସେଥିପାଇଁ ମୁଁ ଆକୁ ଦୁଇ ପ୍ରକାର ବନେଇବି। କିଛି କାଢ଼ି ଦେଉଛି, ତାପରେ ଆଉ ମୁଁ ଆପଣଙ୍କୁ ଘିଅ ପକେଇକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି କିଛି ଦେଶୀ ଘି ନେଇଛି, ଅଳ୍ପ କିଛି ପକାଉଛି, କାହିଁକିନା ରିତୁନୁ ଆମର କ୍ରିତୁନୁ ଖାଇବନି ଘିଅ, ତାକୁ ବହୁତ ମାନେ ଜମା ବି ପସନ୍ଦ ନୁହଁ। ସେଥିପାଇଁ ମୁଁ ଟିକେ ନେଲି, ତା ଦେହରେ ଅଧା ପକେଇବି। ଦେଖନ୍ତୁ, ପୁରା ଦେଶୀ ଘିଅ। ଆଉ ତାପରେ ମୁଁ ଆଡ଼୍ କରୁଛି କିଛି ମଖାନା। ଭାଜିବା, ଜଷ୍ଟ ଟିକେ ଲୁଣ ପକେଇଦେବେ। ଚାଲ, ଆମର ମଖାନା ହେଇଗଲା ରେଡ଼ି। ଚାଲନ୍ତୁ ଫଟାଫଟ ସର୍ଭ କରିଦେବା ମଖାନେ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଥିରେ ହଳଦୀ ବି ଆଡ଼୍ କରିପାରିବେ, ହଳଦୀ, ବ୍ଲାକ୍ ପେପର୍। ମୁଁ ଫାର୍ଷ୍ଟ ଟାଇମ୍ ଦେଉଛି, ସେଥିପାଇଁ କିଛି ବି ଆଡ଼୍ କରୁନି। ଏଇଟା ଓନ୍ଲି ରୋଷ୍ଟ ହେଇଛି, ଆଉ କିଛି ବି ପଡ଼ିନି। ଆଉ ଏଇଥିରେ ଟିକେ ଘିଅ ଆଉ ଟିକେ ଲୁଣ ପଡ଼ୁଛି। ମୁଁ ବି ପ୍ରଥମେ ଟେଷ୍ଟ କରିବି କେମିତି ହେଇଛି। ଆଉ ରିତୁ କ୍ରିତୁ, ଏଇଟା କ୍ରିତୁନ ଖାଇବ, ଏଇଟା ରିତୁନ ଖାଇବ। ଦେଖାଯାଉ। ପ୍ରଥମ ଥର ମୁଁ ଯେହେତୁ ଦେଉଛି, ସେଥିପାଇଁ କିଛି ବେଶୀ ପକେଇଲିନି, ନର୍ମାଲି ଦେଉଛି, ଦେଖାଯାଉ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମାଖାନା ରେଡ଼ି ହେଇଗଲା। ମୁଁ ଯାଉଛି ସର୍ଭ କରିଦେବି ଦୁଇ ଜଣଙ୍କୁ।